ହ୍ୟାଲୋ ହାଏ ପିଲାମାନେ, ଆଜି ପଢ଼ିବା ଅନୁଶୀଳନୀ 1C। କ'ଣ ପଢ଼ିବା? ଅନୁଶୀଳନୀ 1C। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ। 1 ନମ୍ବର ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି ନା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ 1 ନମ୍ବର I କ'ଣ ଦେଲା ନା, ଏର ଉପାଦାନ ସଂଖ୍ୟା ଯଦି 3 ଓ ବିର ଉପାଦାନ ସଂଖ୍ୟା ଯଦି କେତେ, ଏଇଟା ମୁଁ ଲେଖିନି, ଟିକେ ରହିଯାଉ ପିଲାମାନେ, ଲେଖିଦେବା। ବିର ଉପାଦାନ ସଂଖ୍ୟା ହେଲା 4 ହେଲେ ଏ ଆଉ ବିର କାର୍ଟେଜୀୟ ଗୁଣଫଳର ଉପାଦାନ ସଂଖ୍ୟା କେତେ ହେବ? ମୁଁ କହିସାରିଛି, ଯଦି ଏର ଉପାଦାନ ଯେକୌଣସି ହେଇଥାଉ, ବିର ଉପାଦାନ ଯାହା ବି ଥାଉ, ତେବେ ଏ ଆଉ ବିର କାର୍ଟେଜୀୟ ଗୁଣଫଳର ଉପାଦାନ ତାକୁ ମଧ୍ୟ ଗୁଣିଦେବା, ସେ ଉପାଦାନ ସଂଖ୍ୟା ଗୁଡ଼ାକୁ ଗୁଣିଦେବା। ଅର୍ଥାତ୍ ଯଦି ଏଟା ହେଲା ସ୍ମଲ୍ ଏ, ଏର ଉପାଦାନ ସଂଖ୍ୟା ଯଦି ହେଲା ଏଟା ଆଉ ବିର ଉପାଦାନ ସଂଖ୍ୟା ଯଦି ହେଲା ବି, ତାହେଲେ ଏ ଆଉ ବିର କାର୍ଟେଜୀୟ ଗୁଣଫଳର ଉପାଦାନ କ'ଣ ହେବ? ଏଇଟା ସହିତ ଏଇଟାକୁ ଗୁଣି ଦିଆଯିବ। ଏଇଟା ମୁଁ କହିସାରିଛି। ଠିକ୍ ସେମିତି ଏଠି କ'ଣ କରିବା ନା, 3 ଆଉ 4କୁ ଗୁଣିଦେବା। 3 ଚଉ 12। ଏଠି ଅପସନ୍ ଏରେ ଅଛି 7, 10, 11, 12, ଡି ଅପସନ୍ରେ ଅଛି 12। ତ ଅପସନ୍ ଡିଟା ହେଲା ରାଇଟ୍ ଆନ୍ସର୍। ତାପରେ ହେଲା I ଏର ଉପାଦାନ ସଂଖ୍ୟା 3 ହେଲେ ଏ ସ୍କୋୟାର କେତେ ବା ଏ ଆଉ ଏର କାର୍ଟେଜୀୟ ଗୁଣଫଳ କେତେ? କିଛି ନାହିଁ, ଏର ଉପାଦାନ ସଂଖ୍ୟା ତ 3, ପୁଣି ସେଇ ଏର ଉପାଦାନ ସଂଖ୍ୟା 3, 3 3 9। ତ ଏଇଟା ହେବ ଆନ୍ସର୍ ଅପସନ୍ ସି 9। ଅପସନ୍ ଏରେ ଥିଲା 3, ଅପସନ୍ ବିରେ 6, ଅପସନ୍ ଡିରେ ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ତ ଅପସନ୍ ସି 9 ହେଉଛି ଏହାର ସଠିକ୍ ଉତ୍ତର। I କ'ଣ କହିଲା? ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଯଦି 15, ଏର ଉପାଦାନ ଯଦି 12, ବିର ଉପାଦାନ ଯଦି 6 ହେଲେ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ? ଅପସନ୍ ଏରେ ଅଛି 3, ଅପସନ୍ ବିରେ ଅଛି 6, ଅପସନ୍ ସିରେ ଅଛି 9, ଅପସନ୍ ଡିରେ ଅଛି 12। ଆମେ ଜାଣିଛନ୍ତି ଡିମର୍ଗାନ ନିୟମରେ, ସରି, ଡିମର୍ଗାନ ନିୟମ କ'ଣ ଏଠି ହେଲା, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଯେତେବେଳେ ମୁଁ ପଢ଼ାଉଥିଲି ସେତେବେଳେ ଆମେ କ'ଣ କହିଥିଲି ମୁଁ? ଏ ୟୁନିୟନ୍ ବି, ଏର ଉପାଦାନ ମିଶାଣ ବିର ଉପାଦାନ ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ତ ଏଇ ସୂତ୍ର ପକାଅ। ଏ ୟୁନିୟନ୍ ବି ଦେଲା କେତେ? 15। ତ ଏ ୟୁନିୟନ୍ ବିରେ ଲେଖିଲି 15। ଏର ଉପାଦାନ ସଂଖ୍ୟା କେତେ? 12, ମିଶାଣ ବିର ଉପାଦାନ ସଂଖ୍ୟା 6। ତାହେଲେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ। ଦେଖ ପିଲେ, ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ବାହାର କରିବା, ସେଥିପାଇଁ ଏଇଟାକୁ ମୁଁ ଏଇ ପଟକୁ ଆଣି ଆସୁଛି, ମାନେ ବାମ ପଟକୁ ଆଣି ଆସୁଛି। ବାମ ପଟକୁ ଆସିଲେ ଏଇଟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଥିଲା, ତ ଏଇ ପଟକୁ ଆସିଲେ କ'ଣ ହେଇଯିବ? ଏଇଟା plus A intersection B. Plus ଲେଖିବା ଯା ନ ଲେଖିବା ସେୟା। ତ ଆର ପଟକୁ କ'ଣ ଯିବ? 15ଟା ଆର ପଟକୁ ପଳେଇବ। ଇଏ 12 6 18, ଆର ପଟେ ଥିଲା 18, ଇଏ 15ଟା ଆର ପଟକୁ ପଳେଇଲା। 18ରୁ 15 ଗଲା 3। ତ ଏଇଠି 3 କେଉଁଠି ଅଛି? ଅପସନ୍ ଏରେ ଅଛି 3। ତ ଅପସନ୍ ଏ 3 ହେଉଛି ଏହାର ସଠିକ୍ ଉତ୍ତର। ତାପରେ I V ମଧ୍ୟ ଠିକ୍ ଏଇ ସୂତ୍ର ପଡ଼ିବ, କେବଳ ଆଇଭିରେ ଏ ୟୁନିୟନ୍ ବିଟା ହେଲା 10, ତ ଏ ୟୁନିୟନ୍ ବି ଲେଖିଦେଲି 10 ସମାନ। ଆମେ ଜାଣିଛନ୍ତି ଏର ଉପାଦାନ କେତେ ଦେଇଛି? ଏର ଉପାଦାନ 4, ତ 4 ମିଶାଣ ବିର ଉପାଦାନ କେତେ ଦେଇଛି? ଦେଇନାହିଁ। ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେତେ? 0। 0 ଅର୍ଥାତ୍ ଏଠି ଅଣଛେଦୀ ସେଟ୍ ଏଟା ଗୋଟେ, ଅର୍ଥାତ୍ ଏ ଆଉ ବି ମଧ୍ୟରେ ସାଧାରଣ ଉପାଦାନ କିଛି ମଧ୍ୟ ନାହିଁ। ଯେଉଁ କ୍ଷେତ୍ରରେ ଏ ଆଉ ବିରେ କୌଣସି ସାଧାରଣ ଉପାଦାନ ନଥିବ, ସେଇ କ୍ଷେତ୍ରରେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଏର ଉପାଦାନ ମିଶାଣ ବିର ଉପାଦାନ ହେବ। ସେଇଠି ଏ ଇଣ୍ଟରସେକ୍ସନ୍ ବି ନଥାଏ, ତ ଏଇଠି ଏ ଇଣ୍ଟରସେକ୍ସନ୍ ବି ନାହିଁ ବା ଶୂନ। ତ କେତେ ହେବ? ଆମେ ବାହାର କରିବା ବି।
ବିଟା ତାହେଲେ ଏଇପଟରେ ଥାଉ, କାହିଁକିନା ଏଠି ତ ପ୍ଲସ୍ ହିଁ ଅଛି। ତ ଏଇଟାକୁ ମୁଁ ଏଇପଟକୁ ଆଣି ଆସୁଛି। ଏଇପଟେ ଥିଲା 10, ଏଇଟା ଏଇପଟକୁ ଆସିଲା 10, ଇଏ ପ୍ଲସ୍ ଥିଲା, ଏଇପଟକୁ ଆସିଲା ମାଇନସ୍ ହେଇଗଲା। ତ 10ରୁ 4 ଗଲା 6। ତ ବିର ଉପାଦାନ ସଂଖ୍ୟା ହେଲା 6। ତ ଅପସନ୍ ସିରେ ଅଛି 6। ତ 6 ହେଉଛି ଅପସନ୍ ସି ସଠିକ୍ ଉତ୍ତର। ତାପରେ ଦେଖିବା 1 ନମ୍ବରର ଭି। ଭିରେ କହିଲା ଏ ଇଣ୍ଟରସେକ୍ସନ୍ ବିଟା ହେଉଛି ଫାଇ, ଅର୍ଥାତ୍ ଏଇଟା ଜଣାପଡ଼ୁଛି ଏଇଟା ଗୋଟେ ଅଣଛେଦୀ ସେଟ୍, ଅର୍ଥାତ୍ ଏ ଆଉ ବି ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ଏର ଉପାଦାନ ସଂଖ୍ୟା ଦେଇଛି 10, ବିର ଉପାଦାନ ଯଦି 3, ତେବେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା କେତେ ହେବ? ଏ ଆଉ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା, ଏର ଉପାଦାନ ମିଶାଣ ବିର ଉପାଦାନ ଲେଖିବି, ଆଉ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଲେଖିବି ନାହିଁ, କାହିଁକିନା ଏଇଟା ଅଣଛେଦୀ। ମୁଁ କହିଥିଲି ଅଣଛେଦୀ କ୍ଷେତ୍ରରେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା କେବଳ ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ହେବ। ଏଠି ଏ ଇଣ୍ଟରସେକ୍ସନ୍ ବିର କଥା ହିଁ ଉଠିବ ନାହିଁ। ତ ଏର ଉପାଦାନ ସଂଖ୍ୟା କେତେ ଦେଇଛି? 10 ମିଶାଣ ବିର ଉପାଦାନ ସଂଖ୍ୟା 3, ତ 10 3 13। ତ ଅପସନ୍ ଏର ଅଛି 3, ଅପସନ୍ ବିର ଅଛି 7, ଅପସନ୍ ସିର ଅଛି 10, ଅପସନ୍ ଡିର ଅଛି 13। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଏଠି କହିଲା ଭିଆଇରେ ଯେ ଏର ଉପାଦାନ ସଂଖ୍ୟା ଯାହା ବିର ଉପାଦାନ ସଂଖ୍ୟା ମଧ୍ୟ ତାହା, ଅର୍ଥାତ୍ ସମାନ। କେତେ ନା 5। ଅର୍ଥାତ୍ ଏର ଉପାଦାନ ସଂଖ୍ୟା ମଧ୍ୟ 5, ବିର ଉପାଦାନ ସଂଖ୍ୟା ମଧ୍ୟ 5। ଏ ଇଣ୍ଟରସେକ୍ସନ୍ ବି ଯଦି 3 ହେଲେ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା କେତେ? ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା କ'ଣ ଥିଲା? ଆମେ ଜାଣିଛନ୍ତି ଏ ମିଶାଣ ବି, ଏର ଉପାଦାନ ସଂଖ୍ୟା ହେଲା ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ, ଏଠି ଖାଲି ଦୁଇଟା ଅଧିକ, ନହେଲେ ଆଉ କିଛି ନୁହଁ, 2 ଇଣ୍ଟୁ ବା 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି। ତ ମୂଲ୍ୟ ବସାଅ ପିଲାମାନେ। ଏର ଉପାଦାନ ସଂଖ୍ୟା ହେଲା 5, ବିର ବି 5, ଫେଡ଼ାଣ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି କେତେ? 3। ତ 5 5 10, ଫେଡ଼ାଣ 3 2 3 6, 10ରୁ 6 ଗଲା 4। ତ ଅପସନ୍ ଏର ଅଛି 3, ଅପସନ୍ ବିର ଅଛି 4, ତ ଅପସନ୍ ବିଟା ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଦେଖିବା VII। VII କ'ଣ କହିଲା 1 ନମ୍ବର ନା ଏ ୟୁନିୟନ୍ ବି ହେଲା, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 10 ଓ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା 3 ହେଲେ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା କେତେ? ଆମେ ତ ଜାଣିଛନ୍ତି ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ହେଲା ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା, ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। କିନ୍ତୁ ଏଠି ତ ଏର ଉପାଦାନ ଦେଇନାହିଁ, ଏଠି ତ ବିର ଉପାଦାନ ଦେଇନାହିଁ, ଏଠି କେବଳ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଦେଇଛି ଆଉ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଦେଇଛି। ତ ଏଠି ଆମେ କେମିତି ବାହାର କରିବା ନା ଆମେ ଜାଣିଛନ୍ତି ଏ ଡେଲ୍ଟା ବି ଅର୍ଥ ଏ ଆଉ ବିର ସାମଞ୍ଜସ୍ୟ ଅନ୍ତର, ଅର୍ଥାତ୍ ସାମଞ୍ଜସ୍ୟ ଅନ୍ତର କାହାକୁ କୁହାଯାଏ? ମୁଁ କହିଥିଲି ଯଦି ଏଇଟା ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ତେବେ ଏଇ ମଝି ଜିନିଷଟାକୁ ଯଦି ଆମେ ବାହାର କରିଦେବା, ଏଇ କେବଳ ମଝି ଜିନିଷଟାକୁ, କେବଳ ଏ ଆଉ କେବଳ ବି, ଅର୍ଥାତ୍ ଏଇ ପଟଟା କ'ଣ କି କେବଳ ଏଟା କ'ଣ କି ଏ ଡିଫରେନ୍ସ ବି, ଆଉ କେବଳ ବିଟା କ'ଣ କି ବି ଡିଫରେନ୍ସ ଏ, ମଝିଟା କ'ଣ ଏ ଇଣ୍ଟରସେକ୍ସନ୍ ବି। ଯଦି ଆମେ ଏଇ ପଟରୁ ଏଇ ଟୋଟାଲଟାରୁ, ଏଇ ଟୋଟାଲଟା ହେଲା କ'ଣ ଏ ୟୁନିୟନ୍ ବି, ଯଦି ଟୋଟାଲଟାକୁ ମୁଁ ଚିହ୍ନିତ କରିଥାନ୍ତି ସେଇଟା ହେଲା ଏ ୟୁନିୟନ୍ ବି। ସେ ଏ ୟୁନିୟନ୍ ବିରୁ ଯଦି ଆମେ ଏଇ ମଝିଟାକୁ ବାହାର କରିଦେବା ବା ଏ ଇଣ୍ଟରସେକ୍ସନ୍ ବିଟାକୁ ଯଦି ବାହାର କରିଦେବା, ବାକି ଯାହା ରହିଲା ଚିହ୍ନିତ ଅଂଶ ସେଇଟା ହେଲା ଏ ଡେଲ୍ଟା ବି। ତ ବା ଅନ୍ୟ ଅର୍ଥରେ କହିଲେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏକୁ ଯଦି ମିଶାଇଦେବା ସେଇଟା ହେଇଯିବ ଏ ଡେଲ୍ଟା ବି, କେବଳ ମଝିଟାକୁ ଆମେ ନେବା ନାହିଁ। ଠିକ୍ ସେମିତି ଏଠି ଏ ୟୁନିୟନ୍ ବି ଦେଇଛି, ଅର୍ଥାତ୍ ଟୋଟାଲଟା ଦେଇଛି, ଟୋଟାଲଟାରେ ଆମେ ହଟେଇ ଦେବା କେଉଁଟା? ଏଇ ମଝିଟା। ମଝିଟା କ'ଣ? ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? 3। ତ ଟୋଟାଲଟା ହେଲା 10, 10ରୁ ଆମେ ହଟେଇ ଦେବା କେତେ? 3। ତ 10ରୁ 3 ଗଲା 7। ତ ଅପସନ୍ ବିରେ ଅଛି 7, ତ ଅପସନ୍ ବି ହେଲା ଏହାର ସଠିକ୍ ଉତ୍ତର। VIII କ'ଣ ଦେଇଛି? ଏ ଡିଫରେନ୍ସ ବି, ଅର୍ଥାତ୍ ଏଇଟା କେତେ? 5, ଓ ବି ଡିଫରେନ୍ସ ଏର ଉପାଦାନ ସଂଖ୍ୟା କେତେ? 7, ହେଲେ ଏ ଡେଲ୍ଟା ବି କେତେ? ଅର୍ଥାତ୍ ମୁଁ କହିଲି ଏଇ ମଝିଟାକୁ ଛାଡ଼ିକି ଆର ଗୁଡ଼ାକୁ ସବୁ ନେଲେ ସେଇଟା ହେଲା ଏ ସାମଞ୍ଜସ୍ୟ ଅନ୍ତର ବି। ତ ଏଇଠି କେବଳ ଏ ଡିଫରେନ୍ସ ବି କେତେ ନା 5, ଆର ପଟଟା କେତେ? 7। ତ ଏଇ ଦୁଇଟାର ସମଷ୍ଟି ଅର୍ଥାତ୍ 5 ମିଶାଣ 7, ବା କହିପାରିବା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏର ସଂଯୋଗ ବା ୟୁନିୟନ୍।
ତ କେତେ ହେବ? 5 ମିଶାଣ 7 ହେଲା 12। ତ ଅପସନ୍ ବି ରେ ଅଛି 12, ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର ହେଲା। 1 ନମ୍ବରକୁ ଦୁଇ ଭାଗରେ ଭାଗ କରାଯାଇଥିଲା, ଗୋଟେ ହେଲା ଏ ବିଭାଗ ଆଉ ଗୋଟେ ହେଲା ବି ବିଭାଗ। ଏଇଟା ହେଲା ଆମେ ଯେତିକି ବର୍ତ୍ତମାନ କଲେ ସେଗୁଡ଼ା ହେଲା ଏ ବିଭାଗର ପ୍ରଶ୍ନ ଥିଲା, ଆଉ ଏଇଟା ବି ବିଭାଗର ପ୍ରଶ୍ନ ହେଉଛି ଏଇଗୁଡ଼ା। ତ ବି ବିଭାଗରେ କ'ଣ କହିଛି ନା ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ତ ବି ବିଭାଗର I number କ'ଣ ଦେଇଛି? ଯଦି 2 ମାଇନସ୍ ଏକ୍ସ କମା 5 ଚନ୍ଦ୍ରବନ୍ଧନୀରେ କମ୍ପ୍ଲିଟ୍ କଲା ବ୍ରାକେଟ୍, ତାପରେ ସମାନ 4 କମା ୱାଇ ପ୍ଲସ୍ 2 ଚନ୍ଦ୍ରବନ୍ଧନୀ, ତାପରେ I I ଦେଇଛି, I I I ଦେଇଛି, I V ଦେଇଛି। ତ ବର୍ତ୍ତମାନ ଆମେ କରିବା ଆରମ୍ଭଟା। ମୁଁ କହିସାରିଛି ଯେ ଯଦି ଦୁଇଟା ରାଶି ଲେଖା ହେଇଥିବ ଏବଂ ସେଟା ଚନ୍ଦ୍ରବନ୍ଧନୀରେ ଥିବ, ତାକୁ ଆମେ ସେଟ୍ କହିବାନି। କୁଟିଳ ବନ୍ଧନୀ ଭିତରେ ଯଦି ଥାନ୍ତା, ତାକୁ ଆମେ ସେଟ୍ କହିଥାନ୍ତେ। ତ ଏଠି ଏହା ହେଉଛି ସମତଳରେ ଥିବା ଗୋଟେ ବିନ୍ଦୁ, ଆଉ ଦୁଇଟା ବିନ୍ଦୁ ଏଇଠି ସିଏ କହିଛି ସମାନ। ଆମେ ପଢ଼ିଥିଲେ ଯେ ଦୁଇଟା ବିନ୍ଦୁ ସେତେବେଳେ ସମାନ ହେବେ ଯେତେବେଳେ ଦୁଇଟି ବିନ୍ଦୁର ଏକ୍ସ ସ୍ଥାନାଙ୍କ ସହିତ ଏକ୍ସ ସ୍ଥାନାଙ୍କଟା ସମାନ ଥିବ। ଅର୍ଥାତ୍ ଏଇ ବିନ୍ଦୁର ଏଇ ଯେଉଁ ବାମ ସ୍ଥାନାଙ୍କଟା ବା ଏକ୍ସ ସ୍ଥାନାଙ୍କ ସହିତ ଏଇ ପଟର ଏକ୍ସ ସ୍ଥାନାଙ୍କଟା ସମାନ ହେବା ଦରକାର, ୱାଇ ସ୍ଥାନାଙ୍କ ସହିତ ଏଇ ପଟର ୱାଇ ସ୍ଥାନାଙ୍କଟା ସମାନ ହେବା ଦରକାର। ଯେହେତୁ ଏଠି ସମାନ ଦେଇଦେଇଛି, ଅର୍ଥାତ୍ ଏଇଟା ସହିତ ଏଇଟା ସମାନ, ନହେଲେ କାହିଁକି ଇଏ ସମାନ କହିଲା? ତାହେଲେ ଆମେ କହିପାରିବା 2 ଫେଡ଼ାଣ ଏକ୍ସ ସମାନ କେତେ? 4। ବୁଝିହେଲା? ଆଉ ଲେଖିପାରିବା 5 ସମାନ କେତେ? ଏଇପଟରେ ଅଛି ୱାଇ ପ୍ଲସ୍ 2। ତ ଏଇଠି ଏକ୍ସର ମୂଲ୍ୟ କେମିତି ପାଇବା? ଏକ୍ସର ମୂଲ୍ୟ ବାହାର କରିବା। ତ ଏକ୍ସଟାକୁ ଏଇପଟେ ରଖିଦେବା, ମାଇନସ୍ ଏକ୍ସ ଅଛି ତ ମାଇନସ୍ ଏକ୍ସ ରଖିଲି। ଏଇଟାକୁ ଆରପଟକୁ ନେଲେ ଏଇଟା ମିଶାଣ ଥିଲା, ଆରପଟ ଗଲେ ଫେଡ଼ାଣ ହେଇଯିବ। ଆରପଟେ 4 ଥିଲା, ଯେହେତୁ ଏଇଟା ଆରପଟକୁ ଗଲା, ମିଶାଣ ଥିଲା, ଫେଡ଼ାଣ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା 4ରୁ 2 ଗଲା 2। ଏଇଟା କାହାର ମୂଲ୍ୟ? ଏଇଟା ହେଲା ମାଇନସ୍ ଏକ୍ସର ମୂଲ୍ୟ, କିନ୍ତୁ ଆମର ଦରକାର ଏକ୍ସର ମୂଲ୍ୟ। ତ ଏଇ ମାଇନସ୍ଟା କେମିତି କଟିବ? ତ ଉଭୟ ପାର୍ଶ୍ୱରେ ଆମେ ମାଇନସ୍ ଗୋଟେ ଗୁଣିଦେବା। ଯଦି ଏଇ ପଟରେ ଯାହା ବି ଆମେ ପ୍ରକ୍ରିୟା କରନ୍ତି, ମିଶାଣ କରୁ କି ଫେଡ଼ାଣ କରୁ କି ଗୁଣନ କରୁ, ସେଟା ଦୁଇ ପଟରେ କରିବାକୁ ପଡ଼ିବ। କାହିଁକି ନା ଦୁଇ ପଟରେ ମିଶାଣ ହେଉ, ଗୁଣନ ହେଉ, ହରଣ ହେଉ କି ଫେଡ଼ାଣ ହେଉ, ଯଦି ବାମ ପାର୍ଶ୍ୱରେ ଆଉ ଦକ୍ଷିଣ ପାର୍ଶ୍ୱରେ ହେଲା, ତାହେଲେ ସମୀକରଣରେ କୌଣସି ଫରକ ପଡ଼େ ନାହିଁ, ଯେଉଁଟାକି ସପ୍ତମ କ୍ଲାସ୍ରେ ତୁମେ ପଢ଼ି ସାରିଛ। ତ ଏଇଠି ମାଇନସ୍ଟା ଗୁଣିଦେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଆର ପଟେ ହେଇଯିବ ମାଇନସ୍ 2। ତ ଏକ୍ସର ମୂଲ୍ୟ ହେଲା ମାଇନସ୍ 2। ୱାଇର ମୂଲ୍ୟ, ତ ୱାଇଟାକୁ ଏଇପଟକୁ ଆଣିବା। ୱାଇଟା ଏଇପଟକୁ ଆଣିଲେ ମାଇନସ୍ ୱାଇ ହେଇଯିବ, ପ୍ଲସ୍ ୱାଇ ଥିଲା। ଆର ପଟରେ ଅଛି 2, 5ଟା ଆର ପଟକୁ ଗଲେ, ଏଠି ପ୍ଲସ୍ ଥିଲା, କିଛି ନାହିଁ ମାନେ ଆର ପଟକୁ ଗଲା ମାଇନସ୍ ହେଇଗଲା। ତ ମାଇନସ୍ ୱାଇ ସହିତ 2ରୁ 5 ଗଲା ମାଇନସ୍ 3। ତ ଚାହିଁଲେ ଏଇଠି ତୁମେ ମାଇନସ୍ଟା ଗୁଣିପାର କିମ୍ବା ମାଇନସ୍ ମାଇନସ୍ ଉଭୟ ପଟରୁ କାଟି ଦେଇପାର। ତ ୱାଇର ମୂଲ୍ୟଟା କେତେ ବାହାରିଲା? 3। ତ ପ୍ରଥମ ଆଇରେ ତାର ଉତ୍ତର ହେଉଛି ଏକ୍ସର ମୂଲ୍ୟ ହେଲା ମାଇନସ୍ 2 ଆଉ ୱାଇର ମୂଲ୍ୟ ହେଉଛି 3। ତାପରେ I, ତାପରେ କ'ଣ ପିଲାମାନେ? I ଆଇରେ କ'ଣ କହିଛି? 2x plus 3 comma 3y minus 4 ଚନ୍ଦ୍ରବନ୍ଧନୀ ସମାନ 7 କମା 5 ଚନ୍ଦ୍ରବନ୍ଧନୀ। ତ ଏଇ ସ୍ଥାନାଙ୍କ ସହିତ ଏଇ ସ୍ଥାନାଙ୍କ ସମାନ, ଅର୍ଥାତ୍ ଲେଖିପାରିବା 2x plus 3 ସମାନ 7, ଆଉ ଲେଖିପାରିବା 3y minus 4 ସମାନ 5। ତ ଏଇଠି ଏକ୍ସର ମୂଲ୍ୟ ବାହାର କରିବା। ତ ଏକ୍ସଟା ଏଇଠି ଲାଗିକି ଅଛି, ତ ଏଇଟା ଏଇପଟରେ ରଖିବା 2 ଏକ୍ସଟା, ଆର ପଟକୁ ନେଇଯିବା 3। ଆର ପଟେ 7 ଥିଲା, 3ଟା ଗଲେ ମାଇନସ୍ ହେଇଯିବ, କାହିଁକିନା ଏଇପଟରେ ପ୍ଲସ୍ ଅଛି। ତ ଏଇଠି ଏକ୍ସର ମୂଲ୍ୟ କେମିତି ପାଇବା ଆମେ? 7ରୁ 3 ଗଲା 4, ଦୁଇଟା ଗୁଣନ ହେଇଥିଲା, ଏଇଠି 2x ଦୁଇଟା ଗୁଣନ ହେଇଛି, ତ ଆର ପଟକୁ ଗଲେ ହରଣ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ତ ଏଇଠି ହରିଦେଲେ 2 ଦୁନେ 4। ତ ଏକ୍ସର ମୂଲ୍ୟ ବାହାରିଲା କେତେ? 2। ଠିକ୍ ସେମିତି ଏଇଠି ୱାଇର ମୂଲ୍ୟ ବାହାର କରିବା। 3 ୱାଇ ତ ଲାଗିକି ଅଛି, ତ 3 ୱାଇଟା ଏଇପଟେ ରଖିବା, ଆର ପଟକୁ ନେଇଯିବା 4, ମାଇନସ୍ ଥିଲା, ଆର ପଟକୁ ଗଲେ ପ୍ଲସ୍ ହେଇଗଲା। ତ 3 ୱାଇ ସମାନ 5 4 କେତେ? 9। ତ ୱାଇ ସମାନ କେତେ ହେଇଯିବ? 9 ବିଭକ୍ତକ 3, କାହିଁକିନା 3ଟା ଏଇପଟେ ଗୁଣନ ହେଇଥିଲା, ଆର ପଟେ ଗଲେ ହରଣ ହେଇଯିବ। ତ 3 ତିରି 9। ତ ୱାଇର ମୂଲ୍ୟ ହେଲା 3, ଏକ୍ସର ମୂଲ୍ୟ ହେଲା 2। ତାପରେ I ନା ରେ ନା ନା, ପିଲାମାନେ ଟିକେ ଦେହ ଖରାପ ଅଛି ହେଲା, ସେଥିପାଇଁ ଆଜି ମୁଁ ଟିକେ ଏତେ ରିଲାକ୍ସ ହେଇପାରୁନି।
ଦେଖ, I X ସ୍ଥାନାଙ୍କର ଦେଇଛି x square comma y square, ତାପରେ ଚନ୍ଦ୍ରବନ୍ଧନୀ, ତାପରେ 4 କମା 9, ବନ୍ଧନୀ କମ୍ପ୍ଲିଟ୍, ଚନ୍ଦ୍ରବନ୍ଧନୀ। ତ ଆମେ ଲେଖିପାରିବା ଏଇ ସ୍ଥାନାଙ୍କ ସହିତ ଏଇଟା ସମାନ, ତ ଏକ୍ସ ସ୍କୋୟାର ସହିତ ଆମେ ଲେଖିପାରିବା 4 ସମାନ, ଆଉ ଲେଖିପାରିବା ୱାଇ ସ୍କୋୟାର ସହିତ 9 ସମାନ। ତ ଏଇପଟେ ବର୍ଗ ଅଛି, ତ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତ ଏକ୍ସର ମୂଲ୍ୟ ହେଲେ କ'ଣ କରିବାକୁ ପଡ଼ିବ? ବର୍ଗ ଥିଲେ ଏଇଟା ବର୍ଗମୂଳ ହେଇଯିବ। ତ ବର୍ଗମୂଳ ଥିଲେ ପ୍ଲସ୍ ଆଉ ମାଇନସ୍ ଚିହ୍ନ ଦିଆଯାଏ ନା? ତ ଏକ୍ସର ମୂଲ୍ୟ କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 2। ୱାଇର ମୂଲ୍ୟ କେତେ ହେବ ଏଇଠି? 9ର ବର୍ଗମୂଳ। ବର୍ଗ ଥିଲେ ଆର ପଟେ ବର୍ଗମୂଳ ହେଇଯିବ, ଯଦି ସେଇ ଅଜ୍ଞାତ ରାଶିର ମୂଲ୍ୟ ଆମେ ପାଇବାକୁ ଚାହୁଁଛନ୍ତି। ତ 9ର ବର୍ଗମୂଳ କେତେ? 3 3 9 ପରା। ତ ୱାଇଟା ହେଇଗଲା ପ୍ଲସ୍ ଅର୍ ମାଇନସ୍ 3। ତାପରେ ହେଲା I V. ନା ରେ ନା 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 ନା, I V. I ଭିରେ କ'ଣ? ଏକ୍ସ ସ୍ଥାନାଙ୍କର ଅଛି x plus y comma x minus y bracket ଚନ୍ଦ୍ରବନ୍ଧନୀ ହେଲା ସମାନ 3 କମା 1, ତାପରେ ଚନ୍ଦ୍ରବନ୍ଧନୀ। ତ କହିପାରିବା ଆମେ ଏଇ ସ୍ଥାନାଙ୍କ ସହିତ ଏଇଟା ସମାନ, ତ ଏକ୍ସ ପ୍ଲସ୍ ୱାଇ ସହିତ 3 ସମାନ, ଏକ୍ସ ମାଇନସ୍ ୱାଇ ସହିତ କିଏ ସମାନ? ଏକ୍ସ ସମାନ। ତ ଏଇଠି ଦେଖ ପିଲେ, ଏଠି ବି ଦୁଇଟା ଅଜ୍ଞାତ ରାଶି ଅଛି, ସେଠି ବି ଦୁଇଟା ଅଜ୍ଞାତ ରାଶି ଅଛି। ଅଜ୍ଞାତ ରାଶି ବା ସରଳ ସହ ସମୀକରଣ ନବମ କ୍ଲାସ୍ରେ ନାହିଁ, ଯେଉଁଟାକି ଦଶମ ଶ୍ରେଣୀରେ ଅଛି। କିନ୍ତୁ ମୁଁ ଆଗରୁ ଏହାର ସମାଧାନ ମଧ୍ୟ ମୁଁ କରିଥିଲି ଥରେ। ତ ଆମେ ଏଇଟାକୁ କେମିତି ସମାଧାନ କରିବା ନା, ଏଠି ଆମକୁ କ'ଣ କରିବା ନା, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଯେହେତୁ ଅଜ୍ଞାତ ରାଶି ଦୁଇଟି ଅଛି, ତ ଆମକୁ ଦୁଇଟା ସମୀକରଣ ଦରକାର, ନହେଲେ ସମାଧାନ କରିହେବ ନାହିଁ। ତ ଏଇ ସମୀକରଣଟାକୁ ମୁଁ ଏଇଠି ହିଁ ଲେଖୁଛି, x minus y equal to କେତେ? 1। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତ ଏଇଠି କ'ଣ କରିବା ଆମେ? ଏଇଠି ମିଶାଣ କି ଫେଡ଼ାଣ କରିବା, ଯେମିତି ଏଇଠୁ ଯେଉଁଟା ହେଲେ ଗୋଟେ କଟି ଯାଉଥିବ। ଦେଖ ପିଲାମାନେ, ଯଦି ମିଶାଇ ଦେବା ତାହେଲେ ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ କଟିଯିବ ନା? ମିଶାଣ କଲେ କ'ଣ ଏଇଟା ସହିତ ଏଇଟା କଟିଯିବ, ଏଇଟା ସହିତ ଏକ୍ସ ସହିତ ଏକ୍ସ ମିଶିଲେ କ'ଣ ହେଇଯିବ? 2x। ଏଇପଟେ ବି ସେମିତି ମିଶିବ, ସମାନ ଥିଲା ସମାନ ଦେଇଦେବା। 3 ସହିତ 1 ମିଶିଲେ କ'ଣ ହେବ? 4। ତ ଏକ୍ସଟା କେତେ ହେଇଯିବ? ଦୁଇଟା ଗୁଣନ ହେଇଥିଲା, ଆରପଟେ ଗଲେ ହରଣ ହେଇଯିବ, ତ 2 ଦୁନେ 4। ତ ଏକ୍ସର ମୂଲ୍ୟ କେତେ ବାହାରିଲା? 2। ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲେ ଆମେ। ତ ଏଇ ସମୀକରଣ ଦୁଇଟା ଭିତରୁ ଯେଉଁଠି ହେଲେ ଗୋଟେ ବସେଇ ଦିଅ। ମନେକର ଯେଉଁ ସମୀକରଣ 1ରେ ବସେଇଦେବ ଏକ୍ସ ବଦଳରେ, ଏକ୍ସଟା କେତେ ପାଇଲେ? 2। ତ ଏକ୍ସ ବଦଳରେ ବସେଇଲି 2 ମିଶାଣ ୱାଇ ଇକ୍ୱାଲ୍ ଟୁ 3। ତ ୱାଇ କେତେ ହେବ ନା, ଦୁଇଟା ଏଇପଟେ ଥିଲା, ମିଶାଣ ହେଇକି ଥିଲା, ଆରପଟେ ଗଲେ ଫେଡ଼ାଣ ହେଇଯିବ। ଆରପଟେ 3 ଥିଲା, ଦୁଇଟା ଆରପଟକୁ ଗଲେ ଫେଡ଼ାଣ ହେଇଯିବ। ତ 3ରୁ 2 ଗଲା 1। ତ ୱାଇ ବି ବାହାରିଲା 1। ଆମର ଏକ୍ସ ବାହାରିଥିଲା 2, ୱାଇ ବାହାରିଲା କେତେ? 1। ତ ଆମେ କରିଦେଲେ 1 ନମ୍ବର ସମ୍ପୂର୍ଣ୍ଣ। ପରବର୍ତ୍ତୀ କ୍ଲାସ୍ରେ ଦେଖିବା 2 ନମ୍ବର ହେଲା।